ମାତିଛନ୍ତି ଗୁରୁ ଲୁଟେରା ଗ୍ୟାଙ୍ଗ, ସିସିଟିଭିରେ କଏଦ ଚୋରି ବେଳର ଦୃଶ୍ୟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅଧୀନରେ ମାତିଛନ୍ତି ଗୁରୁ ଲୁଟେରା ଗ୍ୟାଙ୍ଗ। ଦିନରେ କରୁଛନ୍ତି ଟାର୍ଗେଟ, ଆଉ ରାତି ହେଲେ ବେଳକାଳ ଦେଖି ଲୁଟି ନେଉଛନ୍ତି ଗୋରୁ। ଯାହାର ଚୋରି କରିବା ବେଳର ଭିଡିଓ ସିସିଟିଭିରେ କଏଦ ହୋଇଛି। କାମାକ୍ଷାନଗର ଥାନା ମଠକରଗୋଳା ଗାଁ ଟିମା ନାୟକଙ୍କ ଗାଈ ଚୋରି ବେଳର ଭିଡିଓ ଏବେ ସାମ୍ନାକୁ ଆସିଛି। ସିସିଟିଭି ଫୁଟେଜରେ ରହିଛି ଚୋରି ବେଳର ଦୃଶ୍ୟ। ବୋଲେରୋ ଗାଡ଼ିରେ ଆସି ଗାଈକୁ ଚୋରି କରି ନେଉଛନ୍ତି। ତେବେ ଅବାଧ ଗୋଚାଲାଣ ସହ ଗୋରୁ ଚୋରି ଅଞ୍ଚଳରେ ଲୋକଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ପୁଣି ଥରେ ଆମେ କହି ରଖୁଛୁ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅଧୀନରେ ମାତିଛନ୍ତି ଗୁରୁ ଲୁଟେରା ଗ୍ୟାଙ୍ଗ। ଏ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦିନରେ କରୁଛନ୍ତି ଟାର୍ଗେଟ, ଆଉ ରାତି ହେଲେ ବେଳକାଳ ଦେଖି ଲୁଟି ନେଉଛନ୍ତି ଗୋରୁ। ଯାହାର ଚୋରି ବେଳର ଦୃଶ୍ୟ ଭିଡିଓ ସିସିଟିଭିରେ କଏଦ ହୋଇଛି। ଏ ଦୃଶ୍ୟ ହେଉଛି କାମାକ୍ଷାନଗର ଥାନା ମଠକରଗୋଳା ଗାଁର ଟିମା ନାୟକଙ୍କ ଗାଈ ଚୋରି ବେଳର ଦୃଶ୍ୟ। ଏବେ ଏହି ଭିଡିଓ ଏବେ ସାମ୍ନାକୁ ଆସିଛି। ସିସିଟିଭି ଫୁଟେଜରେ ରହିଛି ଚୋରି ବେଳର ଦୃଶ୍ୟ। ବୋଲେରୋ ଗାଡ଼ି ଆସି ଗାଈକୁ ଚୋରି କରି ନେଉଛନ୍ତି। ତେବେ ଅବାଧ ଗୋଚାଲାଣ ସହ ଗୋରୁ ଚୋରି ଅଞ୍ଚଳରେ ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏଥିପ୍ରତି ପୋଲିସ ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ମାତିଛନ୍ତି ଗୁରୁ ଲୁଟେରା ଗ୍ୟାଙ୍ଗ, ସିସିଟିଭିରେ କଏଦ ଚୋରି ବେଳର ଦୃଶ୍ୟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅଧୀନରେ ମାତିଛନ୍ତି ଗୁରୁ ଲୁଟେରା ଗ୍ୟାଙ୍ଗ। ଦିନରେ କରୁଛନ୍ତି ଟାର୍ଗେଟ, ଆଉ ରାତି ହେଲେ ବେଳକାଳ ଦେଖି ଲୁଟି ନେଉଛନ୍ତି ଗୋରୁ। ଯାହାର ଚୋରି କରିବା ବେଳର ଭିଡିଓ ସିସିଟିଭିରେ କଏଦ ହୋଇଛି। କାମାକ୍ଷାନଗର ଥାନା ମଠକରଗୋଳା ଗାଁ ଟିମା ନାୟକଙ୍କ ଗାଈ ଚୋରି ବେଳର ଭିଡିଓ ଏବେ ସାମ୍ନାକୁ ଆସିଛି। ସିସିଟିଭି ଫୁଟେଜରେ ରହିଛି ଚୋରି ବେଳର ଦୃଶ୍ୟ। ବୋଲେରୋ ଗାଡ଼ିରେ ଆସି ଗାଈକୁ ଚୋରି କରି ନେଉଛନ୍ତି। ତେବେ ଅବାଧ ଗୋଚାଲାଣ ସହ ଗୋରୁ ଚୋରି ଅଞ୍ଚଳରେ ଲୋକଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ପୁଣି ଥରେ ଆମେ କହି ରଖୁଛୁ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅଧୀନରେ ମାତିଛନ୍ତି ଗୁରୁ ଲୁଟେରା ଗ୍ୟାଙ୍ଗ। ଏ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦିନରେ କରୁଛନ୍ତି ଟାର୍ଗେଟ, ଆଉ ରାତି ହେଲେ ବେଳକାଳ ଦେଖି ଲୁଟି ନେଉଛନ୍ତି ଗୋରୁ। ଯାହାର ଚୋରି ବେଳର ଦୃଶ୍ୟ ଭିଡିଓ ସିସିଟିଭିରେ କଏଦ ହୋଇଛି। ଏ ଦୃଶ୍ୟ ହେଉଛି କାମାକ୍ଷାନଗର ଥାନା ମଠକରଗୋଳା ଗାଁର ଟିମା ନାୟକଙ୍କ ଗାଈ ଚୋରି ବେଳର ଦୃଶ୍ୟ। ଏବେ ଏହି ଭିଡିଓ ଏବେ ସାମ୍ନାକୁ ଆସିଛି। ସିସିଟିଭି ଫୁଟେଜରେ ରହିଛି ଚୋରି ବେଳର ଦୃଶ୍ୟ। ବୋଲେରୋ ଗାଡ଼ି ଆସି ଗାଈକୁ ଚୋରି କରି ନେଉଛନ୍ତି। ତେବେ ଅବାଧ ଗୋଚାଲାଣ ସହ ଗୋରୁ ଚୋରି ଅଞ୍ଚଳରେ ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏଥିପ୍ରତି ପୋଲିସ ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।